ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଡୁଅ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଅସ୍ତରଙ୍ଗ ମେଡିକାଲକୁ ଡେପୁଟେସନ ଯିବା ଆଦେଶକୁ ବିରୋଧ କରିଛନ୍ତି ଡେଡୁଅ ପଞ୍ଚାୟତବାସୀ। ଲକ୍ଷ୍ମୀପ୍ରିୟା ଦାସ ଏହି ଉପକେନ୍ଦ୍ରରେ ଅଳ୍ପ ଦିନ ଧରି କାର୍ଯ୍ୟରେ ଯୋଗଦେଇ ଜଣେ ଦକ୍ଷ କର୍ତ୍ତବ୍ୟ ପରାୟଣ କର୍ମଚାରୀ ଭାବରେ ନିଷ୍ଠାର ସହ କାର୍ଯ୍ୟ କରିବା ସହ ପଞ୍ଚାୟତବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ହଠାତ୍ ଏହି ଗୋଷ୍ଠୀ ଅଧିକାରୀଙ୍କୁ ଡେପୁଟେସନରେ ଯିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଦେଶ ଦେବା ପରେ ପଞ୍ଚାୟତବାସୀ ଏହି ଆଦେଶକୁ ବିରୋଧ କରିବା ସହ ଆଦେଶକୁ ବାତିଲ କରିବା ପାଇଁ ଶତାଧିକ ଲୋକ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଲିଖିତ ଭାବରେ ଦାବି କରିଛନ୍ତି। ଯଦି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଡେଣୁଆ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଥିଲାବେଳେ ଆମେ ବହୁତ ସୁବିଧା ପାଉଥିଲୁ। ଆମ ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ଇଞ୍ଜେକ୍ସନ୍ ଔଷଧ ସବୁ ଖାଇପାରୁଥିଲେ। ଆମେ ମେଡ଼ିକାଲ ବି ଯାଉନଥିଲୁ ନିମାପଡ଼ା। ତାହେଲେ ସେ ଦିଦି ଠେଇଁ ରହିଲା ଦିନଠୁ ଆମେ ବହୁତ ଯେତେବେଳେ ସୁବିଧା ପାଇଲୁ, ତାହେଲେ ସେ ଦିଦି ଠେଇଁ କାହିଁକି ବଦଳିବେ? କେଉଁଥିପାଇଁ କି ବଦଳିକି ଏଠୁ ଯିବେ?
ଆମେ ଧାରଣାରେ ବସିବାର କାରଣ ହେଉଛି ଯେ ଆମର ଯେଉଁ ଲକ୍ଷ୍ମୀ ଦିଦି ଏଠି ଥିଲେ CHO, ତାଙ୍କୁ ସରକାରଙ୍କର କେଉଁ ଗାଇଡ଼ଲାଇନ୍ ବଳରେ ତାଙ୍କୁ ବଦଳି କରାଗଲା ଏବଂ ତାଙ୍କର ବଦଳି କରିବା ବାତିଲ କରିବା ପାଇଁ ଆମେ ଆଜି ଏଠି ବସିଛୁ ବା ଧାରଣାରେ ବସିଛୁ। ଏବଂ ଆମର ଏଠି ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 40-50 ବର୍ଷ ହେଲା ଏଠି କାମ କଲାଣି। ଦୀର୍ଘ 40-50 ବର୍ଷ ଭିତରେ ଏଠି କୌଣସି ଦିଦି ଆସନ୍ତି, କେବେ ରୁହନ୍ତିନି। ଇଏ ଅଳିଆ ଆବର୍ଜନା ହେଇକି ପଡ଼ିଥାଏ, ଏଠି କେହି ଲୋକ ନଥାନ୍ତି, ଜଣେ ଲୋକ ମଧ୍ୟ ସେବା ପାଇବା ପାଇଁ ଏଠିକି ଆସନ୍ତିନି। ଔଷଧ ନଥାଏ, ପତ୍ର ନଥାଏ, କିଛି ନଥାଏ। କିନ୍ତୁ ଏ ଯେଉଁ ଲକ୍ଷ୍ମୀ ଦିଦି ଯେଉଁଦିନ ଠାରୁ ଆସିଲେ କେନ୍ଦ୍ରକୁ ଏବଂ ସେ ତାଙ୍କର ଆପଣ ଦେଖୁଥିବେ ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ପ୍ରତି ଘର ଘର ବୁଲିକିରି ରୋଗୀକି ଡାକିଛନ୍ତି ସେବା କରିବା ପାଇଁ। ଜଣେ ରୋଗୀ ଯଦି ଆସିଛି, ଡାଇବେଟିସ୍ ରୋଗୀ, ମୋ ମିସେସର ଡାଇବେଟିସ୍ ରୋଗ, ସେ ଦୀର୍ଘ ଭୁବନେଶ୍ୱର, କଟକ ଚାରିଆଡ଼େ ବୁଲିଛି। ଆଜିକେ ଦିଦି ଆସିବା ଦିନଠାରୁ ସେ 6 ମାସ ହେଲା କୌଣସି ନିମାପଡ଼ା ଡାକ୍ତରଖାନା ମଧ୍ୟ ଯାଇନାହାନ୍ତି। ସେ ଘରକୁ ଖବର ଦିଅନ୍ତି ଯେ ମାଉସୀ ତୁମେ ଆସିବ, ମୁଁ ତମ ଆଣିକି ଆଜିକି ଆସିଛି, ତୁମର ପରୀକ୍ଷା କରିବି, ଔଷଧ ଦେବି। ଡାକିକି ଆଣିକିରି ମଧ୍ୟ ସେ ଔଷଧ ଦିଅନ୍ତି। ଏଭଳିଆ ଲୋକଙ୍କୁ କାହିଁକି ଏଠୁ ବଦଳି କରାଗଲା, କାହା ବଳରେ ଏବଂ କିଏ ସେ ତାଙ୍କୁ ବଦଳି କଲା, ଆମେ ସେଇ ଗୋଟାକ ଚାହିଁବାକୁ ଚାହୁଁଛୁ।
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମର ମୁଖ୍ୟ ଚିକିତ୍ସା ଅଧିକାରୀ ପୁରୀ ଏବଂ ଆମର ଇନଚାର୍ଜ ଅଫିସର ଚାରିଶଙ୍କକୁ ଜଣାଯାଇଛି।